ଓହ୍ଲାଇଲେ ଏମ୍ସ ଡାକ୍ତରଖାନାର ନର୍ସ। ଦିଲ୍ଲୀରେ 5000ରୁ ଅଧିକ ନର୍ସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ବହୁ ଦିନରୁ ସେମାନଙ୍କର ଅନେକ ଦାବି ରହିଥିଲା। ଷଷ୍ଠ କେନ୍ଦ୍ରୀୟ ପେ ସ୍କେଲରେ ପ୍ରାରମ୍ଭିକ ଦରମା, ନର୍ସିଂ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ଲିଙ୍ଗଭିତ୍ତିକ ସଂରକ୍ଷଣ ରଦ୍ଦ, ହସ୍ପିଟାଲରେ ରହଣି ଏବଂ କ୍ୟାଡର ପୁନର୍ଗଠନ ବୃଦ୍ଧି ଆଦି ଦାବି କରିଛନ୍ତି ନର୍ସ। ଅନ୍ୟପଟେ ଧର୍ମଘଟରୁ ଓହରି ଯିବାକୁ କହିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ନର୍ସମାନଙ୍କ ପ୍ରତି ଆମର ସମ୍ମାନ ରହିଛି, ତେଣୁ ସମସ୍ତେ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ନର୍ସଙ୍କ 23ଟି ଦାବି ପୂରଣ କରାଯାଇଥିବା କହିଛନ୍ତି ରଣଦୀପ ଗୁଲେରିଆ। ନଭେମ୍ବର 13ରେ ଆନ୍ଦୋଳନର ଚେତାବନୀ ଦେଇଥିଲା ନର୍ସିଂ ସଂଘ। ତେବେ ଏହାପରେ ଡିସେମ୍ବର 8 ତାରିଖରେ ବୈଠକ ଡକାଯାଇ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମ୍ସ ଡାକ୍ତରଖାନାର ନର୍ସ, ବିଭିନ୍ନ ଦାବି ବି ରଖୁଛନ୍ତି। 5000ରୁ ଅଧିକ ନର୍ସ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଣ ସବୁ ଦାବି ରଖୁଛନ୍ତି?
ଦେଖନ୍ତୁ, All India Institute of Medical Science ଦିଲ୍ଲୀର ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି, 5000ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍, ସେମାନେ କାଲି ଦ୍ୱିପହର ପରଠାରୁ ହଠାତ୍ ଷ୍ଟ୍ରାଇକ୍ରେ ଯାଇଛନ୍ତି ଏବଂ ତାଙ୍କର ମେନ୍ ଡିମାଣ୍ଡ ରହିଛି ଯେ ଯେଉଁ ସେଣ୍ଟ୍ରାଲର ଗଭର୍ଣ୍ଣମେଣ୍ଟର ସିକ୍ସଥ ପେ କମିଶନ ଲାଗୁ କରାଯାଉ ତାଙ୍କ ଦରମାରେ ଏବଂ ଜେଣ୍ଡର ଇକ୍ୱାଲିଟି ବେସିସ୍ରେ ତାଙ୍କର ପ୍ରମୋସନ୍ ଏବଂ ଆପଏଣ୍ଟମେଣ୍ଟ ମଧ୍ୟ ରଖାଯାଉ, ଅଲଗା ପ୍ରକାରର ସମସ୍ତ ପ୍ରକାରର ଫାସିଲିଟି ଯେଉଁଗୁଡ଼ା କିଛି ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେଟା ପ୍ରତି ତାଙ୍କୁ ଧ୍ୟାନ ଯାଉ। ମେନ୍ ରହୁଛି ତାଙ୍କର ସେଣ୍ଟ୍ରାଲ ପେ ଫିକ୍ସେସନ୍ ତାଙ୍କର କରିବା ପାଇଁ। କିନ୍ତୁ କାଲି ରଣଦୀପ ଗୁଲେରିଆ, ଯିଏକି ଏମ୍ସର ଡାଇରେକ୍ଟର ଅଛନ୍ତି, ସେ ଗୋଟିଏ ଭିଡ଼ିଓ ମେସେଜରେ ନିଶ୍ଚିତ ଭାବରେ କହିଛନ୍ତି ଯେ ପାଣ୍ଡେମିକ୍ ସମୟରେ, ଏହି ସମୟରେ ଯଦି ନର୍ସେସ୍ ମାନେ ଷ୍ଟ୍ରାଇକ୍ରେ ଯାଆନ୍ତି, ତାହେଲେ ସିଚୁଏସନ୍ ଭୟାବହ ହେବ, କାରଣ ଦେଶର ସର୍ବବୃହତ ମେଡ଼ିକାଲ କଲେଜ ଏଠି ଏବଂ ଏମ୍ସର ନାଁ ଅଛି ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଡେଥ୍ ହେଇସାରିଲାଣି ପାଣ୍ଡେମିକ୍ରେ ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନର୍ସେସ୍ ମାନଙ୍କୁ ସେ ଅପିଲ କରିଛନ୍ତି ଯେ ଆପଣମାନେ ଷ୍ଟ୍ରାଇକ୍ରୁ ହଟାନ୍ତୁ ଏବଂ ସରକାର ସମସ୍ତ ପ୍ରକାରର ଚେଷ୍ଟା କରୁଛି ଆପଣମାନଙ୍କର ଡିମାଣ୍ଡ ଦେଖିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ନର୍ସେସ୍ ମାନେ ତାଙ୍କ କଥାକୁ ନ ଶୁଣିଛନ୍ତି ଏବଂ ନଭେମ୍ବର 16ରୁ ସେମାନେ ଫର୍ମାଲି ଷ୍ଟ୍ରାଇକ୍ କରିବେ ବୋଲି ଆଗରୁ ଘୋଷଣା କରିଥିଲେ, କିନ୍ତୁ ହଠାତ୍ 2 ଦିନ ପୂର୍ବରୁ ଯେତେବେଳେ ଷ୍ଟ୍ରାଇକ୍ ସେମାନେ କରିଛନ୍ତି, ନିଶ୍ଚିତ ଭାବରେ ଏମ୍ସର ଯେଉଁ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ବ୍ୟାଘାତ ହେଇଛି ବୋଲି ଆମେ କହିପାରିବା। ଏଥିପାଇଁ ରଣଦୀପ ଗୁଲେରିଆଙ୍କର ମଧ୍ୟ କହିବା କଥା ଯେ ଯଦି ନର୍ସେସ୍ ମାନେ ନ ମାନନ୍ତି, ନର୍ସେସ୍ ମାନେ ଯଦି ଷ୍ଟ୍ରାଇକ୍ରେ ରୁହନ୍ତି, ତାହେଲେ ତାଙ୍କୁ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି, ସେଇ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଧମକି ମଧ୍ୟ ଦେଇଛନ୍ତି ଗୋଟିଏ ଭିଡ଼ିଓ ମେସେଜରେ। କିନ୍ତୁ ନର୍ସେସ୍ ମାନେ ଆଡାମାଣ୍ଟ ଅଛନ୍ତି ତାଙ୍କର ଯେଉଁ ଦାବିକୁ ନେଇ ଏବଂ ସେମାନେ ବିପୁଳ ସଂଖ୍ୟାରେ ଏଇ ଯେଉଁ ଗେଟ୍ଟି ଆପଣ ଦେଖୁଛନ୍ତି, ଏଇ ବିଲ୍ଡିଂର ପଛକଡ଼େ ସେମାନେ ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଏଠୁ ସିକ୍ୟୁରିଟି ତରଫରୁ ମିଡ଼ିଆକୁ ମଧ୍ୟ ଭିତରକୁ ଆଲାଉ କରାଯାଉନି, ଅଲଗା ଗେଟ୍ରେ ଆଲାଉ କରାଯିବା ନେଇକି ସନ୍ଦେହ ପରିସ୍ଥିତି ଉପୁଜିଛି। କିନ୍ତୁ ଏମ୍ସର ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ସେବା, ହଠାତ୍ ଯେତେବେଳେ 5000ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ ସେମାନେ ଯେତେବେଳେ ଷ୍ଟ୍ରାଇକ୍ରେ ଯାଇଛନ୍ତି ଦେଶର ସର୍ବବୃହତ ମେଡ଼ିକାଲରୁ, ନିଶ୍ଚିତ ଭାବରେ ସ୍ଥିତି ଏଠି ଚିନ୍ତାଜନକ ଅଛି। ସରକାରଙ୍କ ତରଫରୁ ବାରମ୍ବାର ଆଙ୍କ ସାଙ୍ଗରେ ଆଲୋଚନା କରାଯାଉଛି ଏବଂ ଏମ୍ସର ଡାଇରେକ୍ଟର ରଣଦୀପ ଗୁଲେରିଆ ଯେଉଁଭଳି ଭାବରେ କହିଛନ୍ତି ଯେ ଯଦି ଏମାନେ ତାଙ୍କ ଷ୍ଟ୍ରାଇକ୍ରୁ ନ ହଟନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ନର୍ସେସ୍ ମାନେ ସେମାନେ ତାଙ୍କର ନର୍ସିଂ ଷ୍ଟାଫ୍ର ଯେଉଁ 5000ରୁ ଉର୍ଦ୍ଧ୍ୱ ନର୍ସେସ୍ ଏମ୍ସରେ କାମ କରନ୍ତି, ସେମାନେ ତାଙ୍କର ଦାବିକୁ ନେଇ central pay fixation, sixth pay commissioner ଯେପର୍ଯ୍ୟନ୍ତ ତାଙ୍କର ଦରମା ଫିକ୍ସ ନ ହେଇଛି, ଯେପର୍ଯ୍ୟନ୍ତ ସେଇ ଅନୁସାରେ ତାଙ୍କର ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ରେ ରହିବେ ବୋଲି ବାରମ୍ବାର କହୁଛନ୍ତି। ଏବଂ ପାଣ୍ଡେମିକ୍ ସିଚୁଏସନ୍ ହେତୁ ଦିଲ୍ଲୀରେ ଯେଉଁଭଳି ଆପଣ ଜାଣିଥିବେ, ଦେଶରେ ସବୁଠୁ ଅଧିକା ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ଖରାପ ଅଛି ଦିଲ୍ଲୀରେ। 10,000ରୁ ଉର୍ଦ୍ଧ୍ୱ ମୃତ୍ୟୁ ମଧ୍ୟ ହେଇସାରିଛି ଏଠାରେ। ଦିନକୁ 2000ରୁ 2500 ପର୍ଯ୍ୟନ୍ତ କେସେସ୍ ବାହାରୁଛି। ତାରି ଭିତରେ ଯଦି ଏମ୍ସ ଭଳି ଇନଷ୍ଟିଚ୍ୟୁଟ୍ରେ ନର୍ସିଂ ଷ୍ଟାଫ୍, ଆପଣ ଦେଖିପାରୁଥିବେ ବାହାରେ ରୋଗୀମାନେ କେଉଁଭଳି ଭାବରେ ଆସି ପଡ଼ିକିରି ସେମାନେ ତାଙ୍କର ହଇରାଣ ହରକତ ହେଉଛନ୍ତି।
ବିଲକୁଲ ଆଶୁତୋଷ, କହିପାରିବା ରୋଗୀ ସେବା ବ୍ୟାହତ ହୋଇଛି, ରୋଗୀମାନେ ପ୍ରଭାବିତ ହୋଇଛନ୍ତି, କାହିଁକିନା 5000ରୁ ଅଧିକ ନର୍ସ ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଛନ୍ତି, ସାମିଲ ହୋଇଛନ୍ତି, ନିହାତି ଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।